ସମ୍ପର୍କ ଫଟା ମାଠିଆରେ କାଦୁଅ ବୋଳିବା ଯାହା, ସ୍ୱାର୍ଥପର ଓ ଗର୍ବୀ ଲୋକଙ୍କ ସହ ବୁଝାମଣା କରିବା ସେଇଆ। ଖଳ ପ୍ରକୃତିର ମଣିଷମାନଙ୍କ ମିଠା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ, କାରଣ ସିଂହ ଯେତେ ମିତ୍ର ହେଲେ ମଧ୍ୟ ସେ ହିଂସ୍ର ପ୍ରକୃତି ଛାଡ଼େ ନାହିଁ। ଲୋକ ଯେତେବେଳେ ମୂର୍ଖ ଥିଲେ, ପାଠଶାଠ ଜଣା ନଥିଲା, ସେତେବେଳେ ପରିବାର ଏକାଠି ଥିଲା। ଆଜି ଭଙ୍ଗା ପରିବାର ଭିତରେ ଦେଖିବାକୁ ପଢ଼ାଶୁଣା ଶିକ୍ଷିତ ଲୋକ ଅଧିକ। ଏଇ କଣ ଆମ ଶିକ୍ଷା ଓ ସଂସ୍କୃତି? ଏବେ ବି ପର କଥା ଶୁଣିକି ନିଜର ଲୋକଙ୍କୁ ଏତେ ଅବିଶ୍ୱାସ କରିବା ଜମାରୁ ଭଲ ନୁହେଁ, କାରଣ ସମ୍ପର୍କଟା ନିଜର, ପରର ନୁହଁ। ମନୁଷ୍ୟର ପତନ ସେହି ସମୟରେ ଆରମ୍ଭ ହୋଇଯାଇଥାଏ, ଯେବେ ସେ ନିଜ ଲୋକଙ୍କୁ ଖସାଇବା ପାଇଁ ଅନ୍ୟ ଲୋକଙ୍କ ଠାରୁ ବୁଦ୍ଧି ନେଇଥାଏ। ଖାଇବା ଯେତେ ଭଲ ହେଇଥାଉ, ଯଦି ଲୁଣ ନଥାଏ ସେ ଖାଇବା ବେକାର। ଠିକ୍ ସେମିତି ମଣିଷ ରୂପ ଓ ଗୁଣରେ ଯେତେ ଧନୀ ହୋଇଥିଲେ କ'ଣ ହେବ, ଯଦି ତା ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନଥାଏ, ସେ ମଣିଷ ମୂଲ୍ୟହୀନ। ଠିକ୍ କହିଲି ନା ସାଙ୍ଗମାନେ? କଥା ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।